ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଗୁଲ ବାଜି ସାରିଛି। ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ପରିବେଶ। ଭୋଟରମାନଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଘର ଘର ବୁଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଏଥର କିନ୍ତୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଶେଷ କରି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ଯେଉଁଥିପାଇଁ କି ମହିଳାମାନେ ବର୍ତ୍ତମାନ ନିଜ ସମର୍ଥକମାନଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବଧିନୂଆପଲ୍ଲୀ ପଞ୍ଚାୟତରେ, ଯେଉଁଠିକି ଦୁଇ ଜଣ ମହିଳା ପ୍ରାର୍ଥିନୀ, ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟା ପ୍ରାର୍ଥିନୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ମୁଦ୍ଦା, ଯଦି ସେମାନେ ଜୟଯୁକ୍ତ ହୁଅନ୍ତି ଆଗାମୀ 5 ବର୍ଷରେ କ'ଣ କ'ଣ ସେବା କରିବେ, ବିଶେଷ କରି ତାଙ୍କ ସହିତ କଥା ହେବା। ମା, ଆପଣ କ'ଣ କହିବେ? ଆପଣ ଜଣେ ସରପଞ୍ଚ ପ୍ରାର୍ଥିନୀ, ଆପଣ ଏଇ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛନ୍ତି, କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ନମସ୍କାର, ମୁଁ ବଧିନୂଆପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କସ୍ତୁରୀ ସ୍ୱାଇଁ। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ବଧିନୂଆପଲ୍ଲୀ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବିପୁଳ ସଂଖ୍ୟାରେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି।
ଯଦି ଆପଣ ଆଗାମୀ 5 ବର୍ଷ ପାଇଁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି କରିବେ ବୋଲି?
ରାସ୍ତାଘାଟ, ସ୍କୁଲ ଆଉ ମହିଳା ସମିତି, ମହିଳାମାନଙ୍କ ଗ୍ରୁପ ମହିଳାମାନଙ୍କ ପାଇଁ କିଛି ସୁବିଧା କରିପାରିବି। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତି ସେ ମହିଳାମାନଙ୍କ ପାଇଁ ସମସ୍ୟାର ଦୂରୀକରଣ କରିବା ସହିତ ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଉପରେ ଗୁରୁତ୍ୱ ଦେବେ। ତାଙ୍କ ଚିହ୍ନ ଯେହେତୁ ଖୋଲା ବହି ଚିହ୍ନ, କସ୍ତୁରୀ ସ୍ୱାଇଁଙ୍କ ଚିହ୍ନ ହେଲା ଖୋଲା ବହି ଚିହ୍ନ। ସେ ହେଉଛନ୍ତି ବଧିନୂଆପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆମ ସହିତ ଅଛନ୍ତି ସେହି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମା, କ'ଣ କହିବେ? ଆପଣ ଠିଆ ହେଇଛନ୍ତି ଏ ମଇଦାନରେ, କ'ଣ କହିବେ? ନାଁଟା କ'ଣ କହିବେ?
ନମସ୍କାର, ଦିନାପଲ୍ଲୀ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟା ପ୍ରାର୍ଥିନୀ। ସମସ୍ତ ମୋ ନାଁ ଏନ୍ ପ୍ରମିଳା ପାତ୍ର। ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ମୋର ଚିହ୍ନ କେଟିଲି ଚିହ୍ନ।
ପଞ୍ଚାୟତବାସୀଙ୍କୁ କ'ଣ କହିବେ?
କେଟିଲି ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆଜି ଆମେ ଶୁଣୁଥିଲେ ଶ୍ରୀମତୀ ଏନ୍ ପ୍ରମିଳା ପାତ୍ର, ଯିଏକି କେଟିଲ ଚିହ୍ନରେ ନିଜ ଭୋଟ ଭିକ୍ଷା କରୁଛନ୍ତି ବଧିନୂଆପଲ୍ଲୀ ପଞ୍ଚାୟତବାସୀଙ୍କ ପାଇଁ। ଆମ ସହିତ ଅଛନ୍ତି ତାଙ୍କର ଜଣେ ସମର୍ଥକ, ଏ ଗାଁର ଜଣେ ଗ୍ରୁପର ଜଣେ ମେମ୍ବର ମଧ୍ୟ। ମା, କ'ଣ କହିବେ? ଆପଣଙ୍କର ଦୁଇ ଜଣ ମହିଳା ପ୍ରାର୍ଥିନୀ ଏ ପଞ୍ଚାୟତରେ ଠିଆ ହୋଇଛନ୍ତି, କ'ଣ ଜାଣିଛନ୍ତି ତାଙ୍କୁ, କେମିତି କ'ଣ କରିବେ ବୋଲି ଆଶା ରଖିଛନ୍ତି?
କାମିନୀ ପାତ୍ର। ଆମ ପଞ୍ଚାୟତ ନାମ ଅଛି ନୂଆପଲ୍ଲୀ, ବଦି ନୂଆପଲ୍ଲୀ। ଆଉ ସରପଞ୍ଚ ସଭ୍ୟ, ହଁ, ଆଗକୁ ଜିତିଲେ ଆମର ବହୁତ ଆଶା ଅଛି।
ଆପଣଙ୍କର ବିଶ୍ୱାସ ଅଛି ସେ ଦୁଇ ଜଣ ଯଦି ଜିତନ୍ତି କାମ କରିବେ?
ହଁ, ତାଙ୍କ ଦୁଇ ଜଣ ଜିତିଲେ ଆମର ବହୁତ ଧନ୍ୟବାଦ ଆମେ ଜଣାଇବୁ।
ଆଉ ଯେମିତି ଶୁଣୁଥିଲେ, ଜଣେ ସମର୍ଥକ ଥିଲେ ଗାଁର, ସେ ବି ଜଣେ ମହିଳା। ଯେମିତି ସମସ୍ତ କାର୍ଯ୍ୟରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ ଯଦି ସେମାନେ ଜିତିକି ଆସନ୍ତି। ସେଥିପାଇଁ ସେ ବଧିନୂଆପଲ୍ଲୀ ପଞ୍ଚାୟତର ଦୁଇ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ବାସୁଦେବ ରାଉତ, ବଦିନୁଆପଲ୍ଲୀ ସରପଞ୍ଚ ଅଛି ବର୍ତ୍ତମାନ। ଆଜି ଆମର ତରଫରୁ ଶ୍ରୀମତୀ ପ୍ରମିଳା କସ୍ତୁରୀ ସ୍ୱାଇଁ, ଯିଏକି ଆମର ଖୋଲା ବହିରେ ଛିଡ଼ା ହେଇଛନ୍ତି ଏବଂ ସେ ସରପଞ୍ଚ କ୍ୟାଣ୍ଡିଡେଟ୍, ଆଉ ଏନ୍ ପ୍ରମିଳା ପାତ୍ର, ସେ କେଟଲି ଚିହ୍ନରେ ଛିଡ଼ା ହେଇଛନ୍ତି, ଯିଏକି ଆମର ସମିତି ସଭ୍ୟ। ମୁଁ ଆମର ସମସ୍ତ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସେମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଆମର ଉଭୟ ଏନ୍ ପ୍ରମିଳା ପାତ୍ର ଏବଂ କସ୍ତୁରୀ ସ୍ୱାଇଁକୁ ଜିତେଇ ଆଣନ୍ତୁ। କୌଣସି ଲୋକର ବଳ ପ୍ରୟୋଗ କିମ୍ବା ପ୍ରଲୋଭନ, ଟଙ୍କାର ପ୍ରଲୋଭନ ନ ହୋଇ ନିଜର ମୂଲ୍ୟବାନ ଭୋଟଟାକୁ ବିକ୍ରି କରନ୍ତୁ ନାହିଁ, କିମ୍ବା କୌଣସିର ପ୍ରେସରରେ, କୌଣସି ଲୋକଙ୍କର କାର୍ଯ୍ୟକଳାପରେ ସେମାନେ ପ୍ରଲୋଭିତ ନ ହୋଇ ସେମାନେ ନିଜ ସ୍ୱଇଚ୍ଛାରେ ନିଜର ଭୋଟଟାକୁ ଦାନ ଦିଅନ୍ତୁ ଏବଂ ସେମାନେ 5 ବର୍ଷ ପାଇଁ ନିଜର ମୂଲ୍ୟବାନ ଭୋଟକୁ ଉଚିତ ଲୋକକୁ ଦେଖି ସେମାନେ ଭୋଟ ଦିଅନ୍ତୁ। ଏହା କହି ମୁଁ ଆମର ସମସ୍ତ ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସେମାନଙ୍କୁ ମଧ୍ୟ ଭୋଟ ଭିକ୍ଷା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ୱାର୍ଡ଼ ନମ୍ବର 9ରୁ ମୁଁ ଆସୁଛି। ମୋର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କସ୍ତୁରୀ ସ୍ୱାଇଁ, ଯାହାକି ଖୋଲା ବହି ଚିହ୍ନରେ ଠିଆ ହେଇଛନ୍ତି, ଏବଂ ଏନ୍ ପ୍ରମିଳା ପାତ୍ର, ଯିଏକି ସମିତି ପ୍ରାର୍ଥିନୀ, କେଟଲି ଚିହ୍ନରେ ଠିଆ ହେଇଛନ୍ତି। ମୋର ସମର୍ଥନ ତାଙ୍କ ସହିତ ଆସୁଛି ଏବଂ ସମସ୍ତ ପଞ୍ଚାୟତବାସୀମାନଙ୍କୁ ବଧିନୁଆପଲ୍ଲୀ ପଞ୍ଚାୟତର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ି ପ୍ରାର୍ଥନା କରିବି।
ଏବଂ ଭିକ୍ଷା ମାଗିବି ଯେ ଏଇ ଦୁଇ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଉଭୟ ପ୍ରାର୍ଥିନୀଙ୍କୁ ଜୟଯୁକ୍ତ କରାନ୍ତୁ। ବିକାଶର ଧାରାକୁ ଜାରି ରଖିବା ପାଇଁ ଆପଣ ସମସ୍ତେ ଏକତ୍ରିତ ହୁଅନ୍ତୁ। କୌଣସି ପ୍ରକାର ଜାତିଆଣ ମନୋଭାବ ଏବଂ ପ୍ରଲୋଭନ, ବିଭିନ୍ନ ପ୍ରକାର ଆର୍ଥିକ ପ୍ରଲୋଭନ ଏସବୁରେ ନ ପଡ଼ି ନିଜର ମୂଲ୍ୟବାନ ଭୋଟକୁ ସମସ୍ତେ ନିଜ ଇଚ୍ଛାରେ ଆଉ ଏକ ସ୍ୱରରେ ଉଭୟ ପ୍ରାର୍ଥିନୀଙ୍କୁ ଦେଇ ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ରତ୍ନେଶ୍ୱର।
ବଦ୍ରିନାଥପୁରରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।